ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉତ୍ତର ଆନ୍ଧ୍ର ରହିଛି ଶ୍ରୀକାକୁଲମ, ବିଶାଖାପାଟଣା ଓ ବିଜୟନଗର ଜିଲ୍ଲାରେ ଏହାର ପ୍ରଭାବ ବହୁତ ଦେଖିବାକୁ ମିଳିଛି। ବର୍ତ୍ତମାନ ସାରା ତିନୋଟି ଉତ୍ତର ଆନ୍ଧ୍ର ତିନୋଟି ଜିଲ୍ଲାରେ ବର୍ତ୍ତମାନ ଅତି ପ୍ରବଳ ବର୍ଷା ହେଉଛି। ବର୍ଷା ସାଙ୍ଗକୁ ପବନ ବି ବହୁଛି। ବର୍ତ୍ତମାନ ପବନର ବେଗ ଅଛି, ଧୀରେ ଧୀରେ ବଢି ବଢି ଯାଉଛି। ବର୍ତ୍ତମାନ ଯାହା ପବନ ବେଗ ରହିଛି, ବର୍ତ୍ତମାନ 60 ଘଣ୍ଟା ପ୍ରତି 60ରୁ 65 କିଲୋମିଟର ବେଗ ପବନ ବହୁଛି। ଏଥିସହିତ ବର୍ଷା ବି ଜୋରସୋର ହେଉଛି। ଆଉ କିଛି ବର୍ତ୍ତମାନ ସୂଚନା ମିଳୁଛି ଯେ ବହୁ ଜାଗାରେ ଗଛପତ୍ର ବି, ଯୋଉ ଶ୍ରୀକାକୁଲମ ଜିଲ୍ଲା ରହିଛି, ଶ୍ରୀକାକୁଲମ ବିଜୟନଗର ଜିଲ୍ଲାରେ ବହୁ ଗଛପତ୍ର ବି ବର୍ତ୍ତମାନ ପଡ଼ିଯାଇଛି ପବନରେ। ଆଉ କିଛି ଜାଗାକୁ ରାସ୍ତା ବି, କିଛି ଜାଗା ବି ବାହ୍ୟ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି, ଯେହେତୁ କି ବହୁତ ପ୍ରବଳ ବର୍ଷା ଯୋଗୁଁ କିଛି ପାଣି ବି ରାସ୍ତା ଉପରେ ମାଡ଼ି ଆସିଲାଣି। ଆଉ ବର୍ତ୍ତମାନ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ଉଭୟ ଜିଲ୍ଲାରେ ବନ୍ଦ ରହିଛି। ଅପରାହ୍ନ 4ଟାରୁ ଉଭୟ ଜିଲ୍ଲାକୁ, ଶ୍ରୀକାକୁଲମ ଓ ବିଜୟନଗର ଜିଲ୍ଲାକୁ ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି।
ଯଶବନ୍ତ, ଯାହା ସୂଚନା ଆଇଏମଡି ତରଫରୁ ଦିଆଯାଇଥିଲା କି କଳିଙ୍ଗପଟ୍ଟନମ ଠାରୁ 25 କିଲୋମିଟର ଉତ୍ତରକୁ ଲ୍ୟାଣ୍ଡଫଲ୍ କରିବ ଗୁଲାବ, ତ ସେଠୁ କ'ଣ ଖବର ଆସୁଛି? ସେଇ ଅଞ୍ଚଳରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରେ ସେଇ ଅଞ୍ଚଳରେ ପ୍ରଭାବ କିଭଳି ପଡ଼ିଛି?
ଦେଖନ୍ତୁ, ବର୍ତ୍ତମାନ ସେଇ ଅଞ୍ଚଳରେ ରହିଛି ତଳି ଅଞ୍ଚଳ। ତଳି ଅଞ୍ଚଳର ଲୋକ ବାସିନ୍ଦା ଥିଲେ, ସେମାନଙ୍କୁ ବର୍ତ୍ତମାନ ଖାଲି କରାଇ ଗତକାଲି ସବୁ ସେମାନଙ୍କୁ ଖାଲି କରିବା ପ୍ରୋସେସ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇ ଜାଗାକୁ ସୁରକ୍ଷା କର୍ମୀ ଓ ଏନଡିଆରଏଫ ଟିମ୍ ସେଇ ଜାଗାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଜାଗାରେ କୌଣସି ପ୍ରକାର ଅଘଟଣ ମଧ୍ୟ ଘଟିନାହିଁ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ହଉ, ଏନଡିଆରଏଫ ଟିମ୍ ହଉ, ସମସ୍ତେ ସତର୍କ ହେଇ ରହିଛନ୍ତି। ଯେକୌଣସି ପ୍ରକାର ଅଘଟଣକୁ ବି ସେମାନେ ସକ୍ଷମ କରିବି ସକ୍ଷମ ରୂପେ ସକ୍ଷମ ଅଛନ୍ତି ଯେ ଯେକୌଣସି ଅଘଟଣ ଘଟିବ ତାକୁ ସେମାନେ ଇମିଡିଏଟଲି ତାର ସଲ୍ଭ କରିପାରିବେ। କିନ୍ତୁ ବର୍ତ୍ତମାନ ପବନ ରହୁଛି ଆଉ ବର୍ଷା ରହୁଛି, ତେଣୁକରି ପବନ ଓ ବର୍ଷା ଉଭୟ ଅତି ଜୋର ହେବା ଯୋଗୁଁ ବର୍ତ୍ତମାନ କିଛି ଜାଗାରେ ଯୋଉ ରହିଛି ପାଣିପାଗର ପରିବର୍ତ୍ତନ ପ୍ରତି ସମୟ ବଦଳିବା ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଅପରାହ୍ନରେ ଯୋଉ ପ୍ରକାର ବର୍ଷା ଥିଲା, ବର୍ତ୍ତମାନ ବର୍ଷା ବେଗ ଅଛି ବହୁତ ଅଛି, ଅତି ପ୍ରବଳ ଗତିରେ ବର୍ଷା ହଉଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା 8 ମିଲିମିଟର ବର୍ଷା ହୋଇସାରିଲାଣି। ତ ଆଗାମୀ ଯୋଉ ଗୋଟିଏ ଆଗାମୀ ଆସନ୍ତାକାଲି ବି ଯୋଉ ବର୍ଷା ରହିବ, ଅପରାହ୍ନ ପର୍ଯ୍ୟନ୍ତ ଏହିପରି ବର୍ଷା ରହିବ ବୋଲି ସୂଚନା ମିଳୁଛି।
ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଆମର ବିଶାଖାପାଟଣା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପ୍ରଭାବ ଦେଖିବାକୁ ମିଳୁଛି, ଖାସ କରି ଉତ୍ତର ଆନ୍ଧ୍ରପ୍ରଦେଶର ଜିଲ୍ଲାଗୁଡ଼ିକରେ, ଶ୍ରୀକାକୁଲମ ସମେତ ତାର ପାଖପାଖ ଜିଲ୍ଲାଗୁଡ଼ିକରେ, ସ୍ଥାନଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଖାସ କରି ବିଶାଖାପଟ୍ଟନମ ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ପବନ ବଢ଼ିବାରେ ଲାଗିଛି ଏବଂ ପାଖାପାଖି 60ରୁ 65 କିଲୋମିଟର ଘଣ୍ଟା ପ୍ରତି ପବନ ବହୁଥିବାର ମଧ୍ୟ ରେକର୍ଡ କରାଯାଇଛି ବା ସୂଚନା ଦେଉଥିଲେ ଆମର ପ୍ରତିନିଧି ଯଶବନ୍ତ। ତେବେ ପୁଣି ଥରେ ଆସିବା ଆମର ରାଜ୍ୟର, ଖାସ କରି ଦକ୍ଷିଣ ଓଡ଼ିଶାରେ ପ୍ରଭାବ କ'ଣ କ'ଣ ରହିଛି, ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ, ଆମର ପ୍ରତିନିଧିମାନେ ସୂଚନା ଦେଉଛନ୍ତି। ସେପରି ପାରଳାଖେମୁଣ୍ଡିରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପାରଳାଖେମୁଣ୍ଡିରେ ସ୍ଥିତି କ'ଣ, ପରିବର୍ତ୍ତନ କିଛି ଦେଖୁଛନ୍ତି, ବର୍ଷା ପବନ ହେଉଛି ନା ହେଉନି? ଏବଂ ଗଜପତିରୁ କିଛି ଜାଗାରୁ ଖବର ଆସୁଛି କି ଘାଟି ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ଭୂସ୍ଖଳନର ଆଶଙ୍କା ରହିଥିବାରୁ।
ବିଲକୁଲ, ବର୍ଷା ଏବଂ ବାତ୍ୟାର କଥା ଆସିଲେ ଗଜପତି ଜିଲ୍ଲାକୁ ବିଶେଷ କରି ସବୁଠୁ ଡର ଖେଳିଥାଏ ଭୂସ୍ଖଳନର, ଏବଂ ସେଥିପାଇଁ ଘାଟି ଅଞ୍ଚଳକୁ ସିଲ୍ କରାଯାଇଛି। ଯେଉଁ ଯେଉଁ ଘାଟିରେ ଆଜି ସକାଳୁ ମଧ୍ୟ ଏକ ଭୂସ୍ଖଳନ ଦେଖିବାକୁ ମିଳିଥିଲା, ଯଦିଓ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଥିଲା, ତୁରନ୍ତ ହିଁ ତାକୁ ସଫା କରାଯାଇଥିଲା, କିନ୍ତୁ ଭୂସ୍ଖଳନ ହୋଇଥିଲା। ଏବଂ ଯଦିଓ ସେଇଭଳି ଭାବରେ ଯେଉଁ ଆଶା କରାଯାଉଥିଲା ବାତ୍ୟା ଗୁଲାବ ଠାରୁ, ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। କେବଳ ଅସରାଏ ଅସରାଏ ବର୍ଷା, ତୁହାକୁ ତୁହା ପବନ, ଏତିକୁ ଛାଡ଼ିଦେଲେ ଅନ୍ୟ ଯେଉଁଭଳି ଭାବରେ ବାତ୍ୟାର ଭୟ ଥାଏ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ଅନେକ ଅଘଟଣ ଏବେ ସୂଚନା ଆସି ପହଞ୍ଚି। ସାଇଲୋଡ଼ା ଗାଁର ଜଣେ ଯୁବକ ମହେନ୍ଦ୍ର ତନୟାରେ ଭାସି ଯାଇଥିଲେ ଯେତେବେଳେ ନଦୀ ପାର ହେଉଥିଲେ, ଏବଂ ଯେହେତୁ ନଦୀର ଫ୍ଲୋ ରହିଥିଲା ଅଧିକ ସ୍ରୋତ, ତେଣୁ ତାପରେ ପାଣି ମଧ୍ୟ ଅଧିକ ରହିଛି ବର୍ଷାର ପରିମାଣ ପରେ, ତେଣୁ ସେଥିରେ ଜଣେ ଯୁବକ ଭାସି ଯାଇଛନ୍ତି। ସେ ନେଇ ଗାଁ ଲୋକ ମଧ୍ୟ ଖୋଜାଖୋଜି କରୁଛନ୍ତି, ପୋଲିସ ପାଖରେ ମଧ୍ୟ ଖବର ପହଞ୍ଚିଲାଣି, ଅଗ୍ନିଶମ ବିଭାଗ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଲୋକଙ୍କଠୁ ସିଧାସଳଖ ବୁଝିବା। ଭାଇ, କେତେବେଳେ ମ୍ୟାଡ଼ାମ ଘଟଣା କେତେବେଳେ ହେଲା ଏବଂ ସେ ଯୁବକ କୋଉଠାରେ, ତା ନାଁ କ'ଣ?
5ଟା ଅଧିକ ହେଲା।
କ'ଣ ହେଲା?
ବୁଡ଼ିଗଲା।
କିଏ ସେ?
ఏం పేరు?
రాము జీ గేదెల రాము.
గేదెల రాము.
ମ୍ୟାଡ଼ାମ, ସେ କ'ଣ ପାରି ହଉଥିଲେ, ନଦୀ ପାର ହଉଥିଲେ ନା କ'ଣ?
ଏଇଟା ଆସିଲା ବେଳକୁ ବୁଡ଼ିଗଲେ, ପାଣି ପାଇଲାନି।
ఆ ఊరు వెళ్ళాడు, మన ఊరు రావడానికి।
କିଛି ଖୋଜାଖୋଜି କରୁଛନ୍ତି? ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କଲେଣି?
କରଲେ, ମିଳିଲେନି।
ଗାଁ ଲୋକ ଖୋଜିଲେ।
ଆଚ୍ଛା, ଗାଁ ଲୋକ ହିଁ ଖୋଜାଖୋଜି କରିଥିଲେ। ମୋ ପଛରେ ଦେଖୁଛନ୍ତି, ଏ ପଛରେ ହିଁ ନଦୀ ରହିଛି ମହେନ୍ଦ୍ର ତନୟା, ଯେଉଁଥିରେ ଲଗାତାର ଯେଉଁ ପୂର୍ବରୁ ବର୍ଷା ହେଉଥିଲା, ଯଦିଓ ଆଜି ବାତ୍ୟାର ବର୍ଷା ନୁହେଁ, କିନ୍ତୁ ଲଗାତାର ବର୍ଷା ଯେହେତୁ ହେଉଥିଲା ଏବଂ ତଳି ଅଞ୍ଚଳ ରହିଛି, ତେଣୁ ନଦୀର ସ୍ରୋତ ଅଧିକ ରହିଥିଲା ଏବଂ ଅନ୍ଧାର ଯେହେତୁ ରହିଛି, ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପାରିନାହାନ୍ତି ଏବଂ ପୁରା ଗାଁ ଲୋକେ ମିଶି ଖୋଜାଖୋଜି କରିଥିଲେ। ବର୍ତ୍ତମାନ ମଧ୍ୟ ଯୁବକଙ୍କ ର ପତ୍ତା ମିଳିପାରୁନାହିଁ। ଭାଇ, ଆପଣ କେତେ ସମୟ ଧରି ଖୋଜାଖୋଜି କରିଥିଲେ? ଏବଂ ମ୍ୟାଡ଼ାମ,
କହୁଛୁ 5ଟା।
କେତେ ସମୟ ଧରି ଖୋଜାଖୋଜି କେତେ ସମୟ କଲେ? କେତେ ଲୋକ ଲାଗିଥିଲେ ଖୋଜିବା?
ଗୋଟେ 10 ଲୋକ ଘଣ୍ଟା ହବ।
ଘଣ୍ଟା ପାଖେ ଖୋଜିଲେ, ମିଳିଲାନି?
ନାଇଁ।
ପୋଲିସକୁ କହିଲା ପରେ କ'ଣ ପୋଲିସ କ'ଣ କହିଲେ?
କହୁନାହାନ୍ତି।
పోలీసు వచ్చినారు, వచ్చినారు, చూసుకుని వెళ్ళారు.
ଆସିଲେ।
पुलिस आ गया, वो आदमी वो पूरा देख के चले गया। चले गए तो फिर कंप्लेंट कर दे दो, मैं सुबह से टीम से आया, बॉडी को चेकिंग करके मिलेगा, अभी नाइट में नहीं क्या कुछ नहीं करेगा बोले, चले गए मैडम।
ବିଲକୁଲ, ଯେହେତୁ ରାତିରେ ଖୋଜିବା ମୁସ୍କିଲ ହେବ, ପ୍ରଶାସନିକ ସ୍ତରରେ ସେ ନେଇ ସମସ୍ୟା ସୃଷ୍ଟି ହେବ, ତେଣୁ ପୋଲିସ ପହଞ୍ଚିଥିଲା, ଲିଖିତ ଅଭିଯୋଗ ଦେବା ପାଇଁ କୁହାଯାଇଥିଲା ଏବଂ ତାପରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଛି ଏବଂ ଆସନ୍ତାକାଲି ସକାଳୁ ଅପରେସନ ଆରମ୍ଭ ହେବ ଏବଂ ଖୋଜାଖୋଜି କରାଯିବ ଯୁବକଙ୍କର। ଯଦିଓ ସେତେବେଳକୁ ଯୁବକଙ୍କ ଅବସ୍ଥା କ'ଣ ଥିବ ତାହା କହିବା ବାହୁଲ୍ୟ ହେବ ଏବଂ ଯେହେତୁ ଏଇ ଗାଁର ସେ ଯୁବକ, ତେଣୁ ତାଙ୍କୁ ଗାଁ ଲୋକମାନେ ନିଜ ଆଡ଼ୁ ପ୍ରଚେଷ୍ଟା କରିଥିଲେ, ଖୋଜାଖୋଜି କରିଥିଲେ। ଯେହେତୁ ଜଳର ସ୍ରୋତ ଅଧିକ ରହିଥିଲା ଏବଂ ପାଣି ଅଧିକ ରହିଥିଲା ନଦୀରେ, ତେଣୁ ଯୁବକଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନାହିଁ। ଏ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି। କିନ୍ତୁ ବାତ୍ୟା ଏବଂ ଯେଉଁ ଅପେକ୍ଷା ଥିଲା ବାତ୍ୟା ଠାରୁ, ଗୁଲାବ ଠାରୁ, ସେଭଳି କୌଣସି ପ୍ରଭାବ ବିଶେଷ କରି ଦେଖିବାକୁ
ପୂର୍ବ ଆକଳନ କରାଯାଇଥିଲା କି ଗୁଲାବର ଲ୍ୟାଣ୍ଡଫଲ୍ ସମୟରେ ବିଭିନ୍ନ ସ୍ଥାନରେ 70, 75, 80 କିଲୋମିଟର, ଏମିତିକି 85 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ ଘଣ୍ଟା ପ୍ରତି ଏବଂ ବର୍ଷା ମଧ୍ୟ କିଛି ସ୍ଥାନରେ ଭୀଷଣ ମାତ୍ରାରେ ହୋଇପାରେ। ସେଥିପାଇଁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂରେ ରଖାଯାଇଥିଲା, ରେଡ୍ ୱାର୍ଣ୍ଣିଂରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କ'ଣ କହୁଛନ୍ତି? ଏତେ ସମୟ ବିତିଗଲାଣି, ପାଖାପାଖି 3 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଲାଣି, ଏହାରି ଭିତରେ ପୂର୍ବାନୁମାନ ଅନୁସାରେ ବର୍ଷା ଏବଂ ପବନ ସେଠାରେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଓଡ଼ିଶାର ଯେଉଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, ତା ଦେହରେ ପ୍ରମୁଖ ଜିଲ୍ଲା ରହିଥିଲା ଗଜପତି ଜିଲ୍ଲା ଏବଂ ଗଜପତି ଜିଲ୍ଲାକୁ ବିଶେଷ ଫୋକସ୍ ଦିଆଯାଉଥିଲା, ଯେହେତୁ ଦକ୍ଷିଣ ଓଡ଼ିଶାର ଶେଷ ଏବଂ ଏଇଠାରୁ ମାତ୍ର କେଇ ଦୂରରେ ହିଁ କଳିଙ୍ଗପାଟଣାମ ରହିଛି, ଯେଉଁଠି ହିଟ୍ କରିବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା। ତେଣୁ ଗଜପତି ଜିଲ୍ଲା ବେଶ ପ୍ରଭାବିତ ହେଲେ ଆଶା କରାଯାଉଥିଲା। ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା, 3248 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ଯେଉଁ ତଳି ଅଞ୍ଚଳ ରହିଛି ସେମାନଙ୍କୁ ପକ୍କା ଘର, ସ୍କୁଲକୁ ଆଣିକି ତାଙ୍କୁ ଥଇଥାନ କରାଯାଇଥିଲା, ଖାଦ୍ୟପେୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏବଂ ଏହା ପୂର୍ବରୁ ଆମେ ଏମର୍ଜେନ୍ସି ଅଫିସର ଯିଏ ରହିଛନ୍ତି, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ବିଦ୍ୟୁତ ବିଭାଗ କୁହନ୍ତୁ, ସବୁ ବିଭାଗକୁ ସେ କୋର୍ଡିନେଟ୍ କରୁଥିଲେ, ଭିଡ଼ିଓ କନଫରେନ୍ସିଂ, ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ, ନିଜେ ଜିଲ୍ଲାପାଳ ଗ୍ରାଉଣ୍ଡରେ ରହୁଥିଲେ।
3 ଘଣ୍ଟା ଧରି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ପୂର୍ବାନୁମାନ ଯେଉଁଭଳି ହୋଇଥିଲା ଏପର୍ଯ୍ୟନ୍ତ ସେଇଭଳି କିଛି ଦେଖିବାକୁ ମିଳିନାହିଁ ବା ବର୍ଷା, ଅତ୍ୟଧିକ ବର୍ଷା, ଅତ୍ୟଧିକ ପବନ କେଉଁ ଜାଗାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବାର ଖବର ଯାହା ଆସୁଛି। ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ପାରଳାଖେମୁଣ୍ଡିରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବାତ୍ୟା ଗୁଲାବ ଯୋଗୁଁ ରାଜ୍ୟର ବିଭିନ୍ନ ବନ୍ଦର ଏବଂ ସମୁଦ୍ର କୂଳରେ ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଗୋପାଳପୁର ବନ୍ଦରରେ 7 ନମ୍ବର ବିପଦ ସଂକେତ ଜାରି ହୋଇଛି। ସେଭଳି ପୁରୀରେ 6 ନମ୍ବର, ପାରାଦୀପରେ 3 ନମ୍ବର ଏବଂ ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ତେବେ ବିଭିନ୍ନ ବନ୍ଦରରେ ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ଗୁଲାବ ଯୋଗୁଁ ରାଜ୍ୟର ବିଭିନ୍ନ ବନ୍ଦର ଏବଂ ସମୁଦ୍ର କୂଳରେ ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର ବନ୍ଦରରେ 7 ନମ୍ବର ବିପଦ ସଂକେତ ଜାରି ହୋଇଛି। ସେଭଳି ପୁରୀରେ 6 ନମ୍ବର, ପାରାଦୀପରେ 3 ନମ୍ବର ଏବଂ ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି।